2 ବର୍ଷ ପରେ ନେତା କର୍ମୀ ଏକାଠି ପାଳିଲେ ନୂଆବର୍ଷ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ନେତା ଓ କର୍ମୀ। ବିଜେପି ଓ କଂଗ୍ରେସ କାର୍ଯ୍ୟାଳୟରେ ନେତାଙ୍କ ଭିଡ଼। ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦି। ନୂଆବର୍ଷରୁ ନୂଆ ପଲିଟିକାଲ ଚ୍ୟାଲେଞ୍ଜ। ବହୁ ବର୍ଷ ନୂଆବର୍ଷ ଆଗରୁ ଚଳଚଞ୍ଚଳ ହୋଇଗଲାଣି ରାଜ୍ୟ ରାଜନୀତି। 24 ନିର୍ବାଚନ ପାଇଁ 23 ହେବ ତିନି ପ୍ରମୁଖ ଦଳ ପାଇଁ ପ୍ରସ୍ତୁତିର ବର୍ଷ। ଦେବଦର୍ଶନରୁ ଆରମ୍ଭ ହେଲା ନୂଆବର୍ଷ। ଶ୍ରୀମନ୍ଦିରରେ ଲକ୍ଷାଧିକ ଲୋକଙ୍କର ମହାପ୍ରଭୁଙ୍କର ଦର୍ଶନ ସହ ମହୋଦଧିରେ ସ୍ନାନ। ନୂଆବର୍ଷ ଏବଂ ଶାମ୍ବ ଦଶମୀ ପାଇଁ କୋଣାର୍କରେ ବି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ଭିଡ଼। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭୋଜିଭାତର ଆସର। ନୂଆବର୍ଷରୁ ଲାଗୁ ହେଲା ନୂଆ ନିୟମ। ଆଜିଠାରୁ ଭକ୍ତ, ସେବାୟତ, ଅଣସେବାୟତ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ବ୍ୟାନ୍। ଇନ୍ସୁରାନ୍ସ ପାଇଁ ଲାଗୁ ହେଲା କେୱାଇସି। 5 ଦେଶର ନାଗରିକଙ୍କୁ ବିମାନ ବନ୍ଦରରେ ଦେଖାଇବାକୁ ପଡ଼ିବ ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଦୁଇ ରୁଷ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟଣା, ଡିଜିପି କହିଲେ ଆବଶ୍ୟକ ହେଲେ ନିଆଯିବ ଇଣ୍ଟରପୋଲର ସହାୟତା। ଏପଟେ ରାୟଗଡ଼ାରେ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ। ହୋଟେଲ ମାଲିକ ଏବଂ କିଛି କର୍ମଚାରୀଙ୍କୁ ପୁଣି ପଚରାଉଚରା। ବିଦାନୋଭକୁ କିଏ ଯୋଗାଇଥିଲା ଗଞ୍ଜେଇ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବଂ ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼। ଆଜି ମଥୁରାରେ ଆୟୋଜିତ ହେବ ରଙ୍ଗସଭା। କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ରଚିବେ ଯୋଜନା। ଶୀତୁଆ ସନ୍ଧ୍ୟାରେ ନାଟକକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ।